ସବୁ କେମିଷ୍ଟ ମାନେ ଆଜି ଷ୍ଟ୍ରାଇକ୍ର ଇଏରେ ଅଛନ୍ତି। ଆଜି ସମସ୍ତେ ଯୋଗ ଦେଇଛନ୍ତି ୱାନ୍ ଡେ ଷ୍ଟ୍ରାଇକ୍ଟା। ଆଉ ମୋଷ୍ଟଲି ଆମର ଇ-ଫାର୍ମାସି ବା ଆମର ଅନଲାଇନ୍ ପରଚେଜ୍ ଯେଉଁ ହେଉଛି ତାହାକୁ ନେଇକରି ଏବଂ ସ୍ପୁରିୟସ୍ ଡ୍ରଗ୍ସ ଯାକ ଯେଉଁଟା ଗଭର୍ଣ୍ଣମେଣ୍ଟ କଣ୍ଟେନ୍ କରିପାରୁନି, ତାକୁ ଯେଉଁ ମାର୍କେଟକୁ ପଳେଇ ଆସୁଛି, ମାର୍କେଟ ପଳେଇ ଆସିଲା ପରେ ଯେଉଁ ଟାଇପ୍ର ପ୍ରୋବ୍ଲେମ୍, ସମସ୍ତେ ପ୍ୟାନିକ୍ ହେଇଯିବେ ନା, କିଏ କ'ଣଟା ସେଟା ୟୁଜ୍ କରୁଛି କି ଜଣାପଡ଼ିବନି। ତେଣୁ ତାକୁ ନେଇକରି ଆମେ ଫାଇଟ୍ କରୁଛୁ ଏଗେନ୍ଷ୍ଟ ଦ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏଟାକୁ କର୍ବ କରନ୍ତୁ। ଆଉ ମୋଷ୍ଟଲି ଆମର ଇଏ ହେଲା ଆମର ଅନଲାଇନ୍ ଫାର୍ମାସି, ଇମେଲ୍, ଯେଉଁଟାକି ଆସ୍ତେ ଆସ୍ତେ dangerous to the public health, ଏଇଟା ଆମେ କହିବାକୁ ଚାହୁଁଛୁ। ଆଉ ଆମର ନାନା ପ୍ରକାର ରେଷ୍ଟ୍ରିକ୍ସନ୍ ଅଛି। ଆମର NRX drug ଗୁଡ଼ାକ, ଏଗୁଡ଼ା ସବୁ ଡ୍ରଗ୍ସ ରେଷ୍ଟ୍ରିକ୍ସନ୍ ଅଛି, H1 drug, ଆଉ ଲାଇଫ୍ ସେଭିଂ ଡ୍ରଗ୍ସ ବି ଅଛି, ଯେଉଁଟାକି ଆମେ ତ ସେଲ୍ କରିପାରୁଛୁ, କିନ୍ତୁ ଅନଲାଇନ୍ରେ ସେମାନେ ଯଦି ପ୍ରକ୍ୟୁର କରିବେ, ଆଉ ଯେଉଁ ଟାଇପ୍ର ୟଙ୍ଗଷ୍ଟାର୍ସ ଅଛନ୍ତି ଆଜିକାଲି, NRX drugs, narcotic drugs, mostly codeine preparation ଏଗୁଡ଼ା ସବୁ ଅଛି ଆମର, ଟ୍ରାମାଡଲ୍, ନମାଡଲ୍, ପେଣ୍ଟାଜୋସିନ୍ ଏଗୁଡ଼ାକ, ତାକୁ ଯଦି ସେମାନେ ଗୋଟେ ଫଲ୍ସ ପ୍ରେସକ୍ରିପସନ୍ କରିକି ଯଦି ଅନଲାଇନ୍ରେ ମଗେଇଦେବେ, ସୋ ଇମାଜିନ୍ କ'ଣ ହେବ ଅବସ୍ଥା ଦେଶର। କାହିଁକିନା mostly youngsters are mostly addicted to the mostly either way of the drugs କିମ୍ବା ଯେଉଁଟା ହେଲେ ଗୋଟେ ଡ୍ରଗ୍ସ ଆଡ଼ିକ୍ଟ ବହୁତ ଅଛନ୍ତି ଇଣ୍ଡିଆରେ। ତେଣୁ ଏସବୁ ଦେଖିକିରି ଆମେ ଗୋଟେ ଇଏ କରୁଛୁ, ଆମର ଆସୋସିଏସନ୍ ନେଇଛି ଷ୍ଟ୍ରଙ୍ଗ ଆକ୍ସନ୍। ଆଉ ଏଟାକୁ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଦେଖିକିରି ଆଗକୁ ଗୋଟେ ଇଏ ନେବ, ଆକ୍ସନ୍ ନେବ ଆଣ୍ଡ ପାସିଫାଇ କରିବ। ପାସିଫାଇ କରି ଆମକୁ ଗୁଡ୍ ରେଜଲ୍ଟ ଦେବ। ଆଉ ନହେଲେ ପ୍ରଲଙ୍ଗ ହେବ, it's natural, ପ୍ରଲଙ୍ଗ ହେବ। ଏଇଟା ଯଦି ବା ଆମର ଗୋଟେ ନ୍ୟାଚୁରାଲ ଡିମାଣ୍ଡ, ଆମର ଏଇଟା ଗୋଟେ demand, absolutely correct, we stands for the ଇଏ ବେଟର ଇଏ ପାଇଁ, ବେଟର ହେଲ୍ଥ ଇଏ ପାଇଁ, ଲୋକଙ୍କ ପାଇଁ, betterment of the people, ତାଙ୍କ ପାଇଁ ଆମେ ଇଏ କରୁଛୁ ଏଟାକୁ।